ନମସ୍କାର ସମସ୍ତଙ୍କୁ, ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲକୁ, ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ମାନେ ପ୍ରଥମରୁ ହିଁ କହିଦେଉଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ନର୍ଭସ୍ ଲାଗୁଛି, କାହିଁକିନା 2 ମାସ ହେଲା ମୋର ଭିଡ଼ିଓ ଆସିନି, ଟୋଟାଲି କ୍ୟାମେରା ଫେସ୍ ବି କରିନି। ଲାଷ୍ଟ ଭିଡ଼ିଓ କରିଥିଲି ମାର୍ଚ୍ଚ ମାସରେ, ମାର୍ଚ୍ଚ ସାୟଦ 10 ତାରିଖରେ ମୋର ଭିଡ଼ିଓ କରିଥିଲି, ରେକର୍ଡ଼ିଂ କରିଥିଲି। ତାପରେ ଆଉ ଭିଡ଼ିଓ କରିନି। ଆଉ ସେଥିପାଇଁ ମାନେ କ୍ୟାମେରା ଫେସ୍ କରିବା ସେସବୁ ଟିକେ ଛାଡ଼ିଗଲାଣି। ବହୁତ ନର୍ଭସ୍ ଫିଲ୍ ହେଉଛି। ଆଉ ତାପରେ ବି ଗୋଟେ କଥା କ'ଣ ନା, ମାନେ ସପ୍ତାହ ହେଲା ଟ୍ରାଏ କରୁଛି, ପ୍ରାକ୍ଟିସ୍ କରୁଛି ପୁଣି କ୍ୟାମେରା ଆଗରେ ବସିକିରି କହିବା ପାଇଁ, ହେଇପାରୁନି ଆଉ କ'ଣ ପାଇଁ କେଜାଣି। କିନ୍ତୁ ଫାଇନାଲି କାଲି ରାତିରେ ବସିଲି। ବସିଲା ପରେ ନିଜେ ନିଜେ ପୁଣି ଆଉ ଥରେ ମୁଁ କହିଲି, ନାହିଁ, ଏଥର ତ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଗୋଟେ କାମରେ ହାତ ଦେଇଛି ଯେତେବେଳେ, ତାକୁ ତ ପୁରା କରିବାକୁ ପଡ଼ିବ। ତ ବହୁତ ପ୍ରାକ୍ଟିସ୍ କଲି ନିଜେ କହିବା, ପୁଣି କ୍ୟାମେରା ଅନ୍ କରିକିରି ମୋବାଇଲର ପୁଣି କହିବା ଷ୍ଟାର୍ଟ କଲି। ତ ଫାଇନାଲି ଆଜି ଭିଡ଼ିଓ କରୁଛି। ଆଜି ହେଉଛି 10 ତାରିଖ। ପୁରା 2 ମାସ ପରେ ପୁଣି ଆଜି ମାର୍ଚ୍ଚ 10 ପରେ ପୁଣି ଆଜି ଏପ୍ରିଲ ମେ 10ରେ ପୁଣି ଆଜି ରେକର୍ଡ଼ିଂ କରୁଛି ଆଜି ଭିଡ଼ିଓ। ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି, ପାଟି ବି ଲାଗିବ, ସେଥିପାଇଁ ଫାଷ୍ଟରୁ କହିଦେଉଛି ସରି। ହଁ, କହୁଥିଲି ରହିଗଲି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। କାହିଁକି ନା ମୋର କାଲି ରାତିରେ ୟୁଟ୍ୟୁବରୁ ମାନେ ମେଲ୍ କରନ୍ତି ଏଭ୍ରି ମନ୍ଥର ତାଙ୍କେ, ଯେତିକି ମାନେ ତୁମର କେତିକି ଭ୍ୟୁଜ୍ ଆସିଛି, କେତିକି ସବସ୍କ୍ରାଇବର ବଢ଼ିଛନ୍ତି, କେତେ ୱାଚ୍ ଟାଇମ୍ ଆସିଛି। ଏଭ୍ରି ମନ୍ଥରେ ୟୁଟ୍ୟୁବ୍ର ମେଲ୍ ଆସେ ଗୋଟେ, ଆଉ ସିଏ ସବୁବେଳେ ରାତିକି ଆସେ, ରାତି 2:30, 3ଟା, 4ଟା ଏମିତିରେ ମେଲ୍ ଆସେ। ତ କାଲି ମୋର 4ଟା ରାତିରେ ମେଲ୍ ଆସେ, ମୁଁ ଆଉ ଦେଖିନଥିଲି। ସକାଳୁ ବି କାମରେ ରହିଯାଇଥିଲି। ଏବେ ଟାଇମ୍ ହେଇଛି ଦିନ 3ଟା ହେଇଛି, ମୁଁ ରେକର୍ଡ଼ିଂ କରିଛି। ହେଇଛି ତ ମୋର ପୁରା ଯେତିକି ସବୁ ଆସେ ଇଏଟା ପୁରା ଡାଟାଟା ମାସର। ବିଶ୍ୱାସ କରିବେନି, ମୋତେ ବି ନିଜକୁ ବିଶ୍ୱାସ ହେଉନି। ମାନେ ମୁଁ ଭିଡ଼ିଓ ତ 2 ମାସ ହେଲା ମୁଁ କରିନି, ଅପଲୋଡ଼ ବି କରିନି, ତଥାପି ମୋ ପାଇଁ ବହୁତ ବଡ଼ ସେଇଟା। ଆଉ ଯେଉଁ କହୁନାହାନ୍ତି, ମୁଁ ମନରୁ ହିଁ ଧନ୍ୟବାଦ କରୁଛି ସମସ୍ତଙ୍କୁ, ଯେଉଁମାନେ କି ମୋର ଭିଡ଼ିଓ ଅପଲୋଡ଼ ନ କଲେ ବି ମୋର ଭିଡ଼ିଓ ଦେଖୁଛନ୍ତି। କାହିଁକି ନା ଦିନକୁ ମୋର ଯେମିତି ହେଲେ 30-40 ଲୋକ ଦେଖନ୍ତି। ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମୋର ଆସେ ସେଇଟା, ଭ୍ୟୁଜ୍ କେତେ କ'ଣ ସବୁ ଆସେ। ସେଇଟା ମୁଁ ନିଜକୁ ଧନ୍ୟବାଦ ଦିଏ। ହଁ, ଭାବୁଥିବେ 30-40 ଲୋକ କ'ଣ, କିନ୍ତୁ ମୋ ନଜରରେ ମୁଁ ଭାବେ ନା, 30-40 ଲୋକ ଗୋଟେ ଜାଗାରେ ଯଦି ଜମା କରିଦେବେ କେତିକି ଲାଗିବେ। ମୋତେ ସେଇଟା ସେଥିପାଇଁ ମୋତେ ବଡ଼ ଲାଗେ। ଦେଖୁଛନ୍ତି ଡେଲି, କେବେ କେବେ 60-70 ବି ହେଇଯାଉଛି। ଆଉ ମୋର ଗୋଟେ ଭିଡ଼ିଓ ଯେଉଁଟାକି ମୁଁ ଭାବିନଥିଲି କେବେ, ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଲଞ୍ଚ ଗୋଟେ, ସେ ମୋର ପୁରା 1000 ଭ୍ୟୁଜ୍ ହେଇଯାଇଛି। ବେଳେବେଳେ ଏମିତିଆ ମିରାକଲ୍ ଟିକେ ଟିକେ ହୁଏ। ଆଉ ନର୍ଭସ୍ ଲାଗୁଛି ବହୁତ, ହୁଏ ଏମିତି। ତ ସେଥିପାଇଁ ହଁ, ମୋର ୟୁଟ୍ୟୁବ୍ର ମେଲ୍ ଆସିଛି, ମାନେ ଗୋଟେ ମାସ ଭିତରେ ମୋର ହେଇଛି 1610 ଭ୍ୟୁଜ୍ ହେଇଛି ଆଉ 1000 ମିନଟ୍ ହେଇଛି, ସରି, ଆୱାର ନାହିଁ, 1000 ମିନଟ୍ ୱାଚ୍ ଟାଇମ୍ ହେଇଛି। ଆଉ ସବସ୍କ୍ରାଇବର ବଢ଼ିନାହାନ୍ତି, ସବସ୍କ୍ରାଇବର ବଢ଼ିନାହାନ୍ତି, ସେଇଟା ମିଛ କହିବିନି, କାରଣ ସବସ୍କ୍ରାଇବର ଟୋଟାଲି ହିଁ ବଢ଼ିନାହାନ୍ତି, ଯେତିକି ସେତିକି ସବସ୍କ୍ରାଇବର ଅଛନ୍ତି। କାରଣ ମୋର ରେଗୁଲାର ଭିଡ଼ିଓ ହେଉନି, ସେଇଟା ବି କହିବା ମୋ ପକ୍ଷେ ବହୁତ ଭୁଲ ହେବ ସେଥିପାଇଁ। କିନ୍ତୁ ଯେତିକି ବି ୱାଚ୍ ଟାଇମ୍ ହେଇଛି, ଯେତିକି ବି ଆଉ ଭ୍ୟୁଜ୍ ଆସିଛି, ସେଥିପାଇଁ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ସେଥିପାଇଁ ହଁ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ପୁଣି ଥରେ। କାରଣ ଛାଡ଼ନ୍ତୁ, ଛାଡ଼। ତାପରେ ହଁ, ଭିଡ଼ିଓ ମାନେ 2 ମାସ ଭିତର କଥା, 2-3 ମାସ ଲାଷ୍ଟ ଭିଡ଼ିଓ ମୋର ରେଗୁଲାର ଭିଡ଼ିଓ କେବେ ଅପଲୋଡ଼ କରିଥିଲି? ନ୍ୟୁ ଇୟର୍ର କରିଥିଲି, ଗାଁକୁ ଯାଇଥିଲି, ଗାଁକୁ ଆସିଲା ପରେ କରିଥିଲି। ପୁଣି ତାପରେ ମୋର ଗୋଟେ ଆକ୍ଟିଂ ଭିଡ଼ିଓ କରିଛି, ସରକାରଙ୍କୁ ଗୋଟିଏ ମାଆର ଅନୁରୋଧ। ହେଇପାରେ ମୁଁ ସେଇଟା ଭଲ ଭାବେ ଆକ୍ଟିଂ କରିକିରି କହିପାରିନି କି କ'ଣ ହେଇଛି, କିନ୍ତୁ ତା'ର ମୋଟିଭ୍ଟା ଟିକେ ଯଦି ମୁଁ ଦେଖିବେ ନା, ମୁଁ ଦେବି ଡିସ୍କ୍ରିପ୍ସନ୍ରେ ଯଦି ଲିଙ୍କଟା ହେବ। ବହୁତ ମାନେ ମିନିଂଫୁଲ୍ ଭିଡ଼ିଓଟା ଟ୍ରାଏ କରିଛି, କିନ୍ତୁ ଏତେ ଲୋକ କନସିଡ଼ର କରିନାହାନ୍ତି। ତ ଦେଖିବେ ଯଦି ଟାଇମ୍ ମିଳୁଛି ଯଦି, ତ ନିଶ୍ଚୟ ଦେଖିବେ ଟିକେ। ତ ସେଇଟା ମୋର ଗୋଟେ ଲାଷ୍ଟ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାର। ମୋର ସବୁବେଳେ ସପ୍ତାହକୁ ମୁଁ ଟ୍ରାଏ କରେ କି ତିନିଟା ଭିଡ଼ିଓ ଆଣିବା ପାଇଁ। ତାପରେ ପରେ ସବୁ ଗ୍ୟାପ୍ ହେଇଗଲା। ଛାଡ଼ନ୍ତୁ କ'ଣ ପାଇଁ ଗ୍ୟାପ୍ ହେଲା, କ'ଣ ହେଉଛି। ଜାନୁଆରୀ ମାସରେ ଘରୁ ଆସିଲି, ନର୍ମାଲ୍ ଲାଇଫ୍ ମୋର ଚାଲିଥିଲା ସବୁ ଏଜ୍ ୟୁଜୁଆଲ୍। ଯାହା ବି ଯେତିକି ମୁଁ ବ୍ଲଗ୍ରେ ଦେଖେଇଛି, ମୋର ସବୁବେଳେ ମୋର ଲାଇଫ୍ ହିଁ ସେମିତି ଚାଲେ, ସବୁବେଳେ ଲାଇଫ୍ ଷ୍ଟାଇଲ୍ ମୋର ସେମିତି ହିଁ ସେଇଟା। ଆଉ ବେଶୀ ଷ୍ଟାଇଲିସ୍ ପର୍ସନ୍ ନୁହେଁ ମୁଁ, ବେଶୀ ଦେଖାଣିଆ ବି ନୁହେଁ ମୁଁ, ଦେଖାଣିଆ ହେଇପାରେନି ମୋ ଦ୍ୱାରା। ସେଥିପାଇଁ ବୋଧେ ପଛରେ ରହିଯାଇଛି ଆହୁରି ୟୁଟ୍ୟୁବରେ, ଆଉ ଲାଇଫ୍ରେ ଅଛି ନର୍ମାଲି ପଛରେ ରହିଯାଇଛି, ସେଇଟା ହେଇପାରିଲାନି ମୋ ଦ୍ୱାରା। ହଁ, ଲାଇଫ୍ ନର୍ମାଲି ଚାଲିଥିଲା। ଫେବୃଆରୀ ମାସରେ ଏମିତି ଗୋଟେ ମୋ ସହିତ କିଛି ହେଲା, ଯେଉଁଟାକି ମାନେ ମୋର ପୁରା, ବିଶ୍ୱାସ କରିବେନି, ମୋର ପୁରା ଲାଇଫ୍ ପୁରା ଚେଞ୍ଜ ହେଇଗଲା। ଏମିତି କିଛି ଗୋଟେ ଫ୍ୟାମିଲି ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି କହି ବର୍ତ୍ତମାନ କହୁନି।
କହିବି ନିଶ୍ଚୟ ଆଗକୁ। ଆଉ ମାନେ କ'ଣ କେମିତି ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କଲେ, ପବ୍ଲିକାଲି କହିବାଟା ବି ଟିକେ ସାହସ ଦରକାର। ସେଇଟା ସେ ସାହସଟା ମୁଁ ଆହୁରି ଆଣିପାରିନି। ନିଶ୍ଚୟ କହିବି ନିଶ୍ଚୟ। ସେ ବର୍ତ୍ତମାନ ସେଇ ଏଇ ଇନସିଡେଣ୍ଟ, ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ, ସବୁ ଠିକ୍ଠାକ୍ ହେଇଗଲାଣି। ମୋର ନର୍ମାଲି ଲାଇଫ୍ ଏଜ୍ ୟୁଜୁଆଲ୍ ସବୁ ଚାଲିଛି। କିନ୍ତୁ ସେଇ ଯେଉଁ ଇନସିଡେଣ୍ଟ ଗୋଟେ ହେଇଥିଲା, ଇନସିଡେଣ୍ଟଟା ମାନେ ମେଣ୍ଟାଲି ମୋର ଏତେ ଇଫେକ୍ଟ ପକେଇଥିଲା ନା, ତ ସେଇଟାରୁ ରିକଭରି କରିବାଟା ବହୁତ ଟିକେ ଟାଇମ୍ ଲାଗିଗଲା ମୋ ପାଇଁ, ଟାଇମ୍ ଲାଗିଗଲା। ତ ଫାଇନାଲି ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି, ଲାଇଫ୍ରେ ସବୁ ନର୍ମାଲି ଚାଲିଛି, ଏଜ୍ ୟୁଜୁଆଲ୍ ସବୁ। ସେ ଟାଇମ୍ଟାରେ ସବୁବେଳେ ନା ମାନେ ମୁଁ ମେଣ୍ଟାଲି ବହୁତ ଡିଷ୍ଟର୍ବ ହେଇଯାଇଥିଲି ମଧ୍ୟ। ବାସ୍ ସେ ଟାଇମ୍ରେ ଭାବିଲି, କେହି ମନ ଏମିତି ବେଳେବେଳେ ହୁଏ ନା, ଯେଉଁଟାକି ବହୁତ ଲୋକ ବୁଝାଉଥିବେ ତୁମକୁ, ବହୁତ କରୁଥିବେ, କିନ୍ତୁ ମନ ମାନୁନଥିବ ଟୋଟାଲି। ନାଇଁ ନାଇଁ, କିଏ ଆଉ ଜଣେ କିଛି ବୁଝାନା କି କିଛି। ମୁଁ ଗୋଟେ କୁହନ୍ତି, ମୋତେ ମେଣ୍ଟାଲି ପିସ୍ ଦରକାର, ମେଣ୍ଟାଲି ପୁରା ବୁଝିବା ଜଣେ ଦରକାର। ସେମିତି ମୋର ବି ସେମିତିଆ ଗୋଟେ କଣ୍ଡିସନ୍ ଚାଲିଥିଲା। ସମସ୍ତେ ବୁଝାଉଥିଲେ, ସମସ୍ତେ କରୁଥିଲେ, ସମସ୍ତେ, କିନ୍ତୁ ମୁଁ ନିଜକୁ ନିଜେ ବୁଝେଇବାଟା ବହୁତ ଜରୁରୀ ଥିଲା। ମୁଁ ନିଜେ ପଜିଟିଭ୍ ରହିବାଟା ସେଇ ସିଚୁଏସନ୍ରେ ବହୁତ ଜରୁରୀ ଥିଲା। ନିଜକୁ ଷ୍ଟ୍ରଙ୍ଗ କରିବାଟା ବହୁତ ଜରୁରୀ ଥିଲା ମୋର ସେଇ ସିଚୁଏସନ୍ରେ। ତ ସେଇ ସିଚୁଏସନ୍ରେ ମୁଁ ସବୁବେଳେ ଭିଡ଼ିଓରେ ଲାଷ୍ଟରେ ଆପଣଙ୍କୁ କହିଥିବି ଯେ ନାଇଁ, ପଜିଟିଭ୍ ରୁହନ୍ତୁ, ସ୍ମାଇଲ୍ କରନ୍ତୁ। ସେ ଟାଇମ୍ରେ ତ ସ୍ମାଇଲ୍ କରିବାଟା ମୋ ଦ୍ୱାରା ପସିବୁଲ୍ ହେଇପାରିଲାନି, କିନ୍ତୁ ପଜିଟିଭିଟିଟା କେତେ ପରସେଣ୍ଟ ହଉ, ମୁଁ ମାନେ କହୁଥିଲି ଆପଣମାନଙ୍କୁ ଭିଡ଼ିଓରେ, କିନ୍ତୁ ମୁଁ ଫାଷ୍ଟ ନା ବହୁତ ଏତେ ପଜିଟିଭିଟିଟା ମୋ ଭିତରେ କ୍ରିଏଟ୍ ହେଇପାରୁନଥିଲା। ଯେତେବେଳେ ସିଚୁଏସନ୍କୁ ଫେସ୍ କଲି, ଗୋଟେ ଡିଫିକଲ୍ଟ ସିଚୁଏସନ୍ ଆସିଲା, ନେଗେଟିଭିଟି ଚାରିଆଡ଼େ ହେଇଗଲା, ମାନେ ସେ ସିଚୁଏସନ୍ ତ ଫେସ୍ କଲି ନା, ସେ ଭିତରେ ଭାବିଲି ଗୋଟେ ଦିନ ବସିକିରି, ବାସ୍ ପଜିଟିଭ୍, ଯେତେ ମାତ୍ରାରେ ତୁ ନିଜକୁ ପଜିଟିଭ୍ ରଖିପାରିବୁ ଟୁକୁନି, ସେତେ ସେତେ ଶୀଘ୍ର ଏ ସିଚୁଏସନ୍ରୁ ତୁ ବାହାରି ପାରିବୁ। ତ ମୁଁ ଭାବିଲି, ହଉ ଠିକ୍ ଅଛି, ବାସ୍ ପଜିଟିଭିଟିଟା କ୍ରିଏଟ୍ କରିବାର ଅଛି ନିଜ ଭିତରେ, ସିଚୁଏସନ୍କୁ ଟ୍ୟାକଲ୍ କରିବାର ଅଛି, ସିଚୁଏସନ୍କୁ ଫେସ୍ କରିବାର ଅଛି। ତ ବାସ୍ ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ କଲି, ନିଜକୁ ନିଜେ। ଜାଣିଛନ୍ତି, ମଣିଷ ଗୋଟେ ଥାଏ ନା ଏମିତି, ବେଳେବେଳେ ଏମିତିଆ ସିଚୁଏସନ୍ରେ ପଡ଼େ ନା, ସେ ନିଜକୁ ନିଜେ ହିଁ ଷ୍ଟ୍ରଙ୍ଗ କରେ, କେହି ତାକୁ କରିପାରନ୍ତିନି। ତ ସେଇ ସିଚୁଏସନ୍ରେ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି। ବାସ୍ ସେଇ ସିଚୁଏସନ୍ ମାନେ ସେଇ ସରାଉଣ୍ଡିଂରୁ ବାହାରିବା ପାଇଁ, ସେ ସିଚୁଏସନ୍ରୁ ବାହାରିବା ପାଇଁ ପଜିଟିଭ୍ କଲି। ଏବେ ବି ଚେଷ୍ଟା ଚାଲିଛି ନିଜ ଭିତରେ, କାରଣ ଯେଉଁ ଏତେ ବର୍ଷ ହେଲା ଭିତରେ କିଛି ଜିନିଷ ରହିପାରିଛି, ଭିତରେ କିଛି ଜିନିଷଟା କ୍ରିଏଟ୍ ହେଇପାରିନି, ସେ ଜିନିଷକୁ କ୍ରିଏଟ୍ କରିବାଟା ନା ବହୁତ ଡିଫିକଲ୍ଟ ହୁଏ। ଆଉ ଯଦି ସରାଉଣ୍ଡିଂ ଯଦି ତୁମର ନିଜର ଇଚ୍ଛା ଅନୁସାରେ ନ ମିଳେ ନା, ସେଇ ଅନୁସାରେ ନିଜ ଭିତରେ ଯେଉଁ ପଜିଟିଭ୍ ନେଚର୍ଟା କ୍ରିଏଟ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ପଜିଟିଭ୍ ରହିବାକୁ ପଡ଼ିବ, କରିବାକୁ ପଡ଼ିବ। ତ ସିଚୁଏସନ୍ରୁ ବର୍ତ୍ତମାନ ବାହାରି ଆସିଲିଣି, ସବୁ ଠିକ୍ଠାକ୍ ନର୍ମାଲ୍ ଚାଲିଛି। ଆଉ ସବୁଠୁ ନା ସବୁବେଳେ ଗୋଟେ ଲକ୍ଷ୍ୟ କରିଥିବେ, ଯେତିକି ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଆଉ ମୁଁ ସେମାନଙ୍କୁ ବି କହୁଛି ନା, ଏମିତି କିଛି ନେଗେଟିଭ୍ ସିଚୁଏସନ୍ ଆସୁଛି, କିଛି ଯଦି କିଛି ମିଳୁନି କୁଆଡ଼େ କିଛି ଦେଖିବା ପାଇଁ, କରିବା ପାଇଁ, କେହି ବୁଝେଇଲେ ବି ମନ ବୁଝୁନି, କରୁନି ଯଦି ବି ଲାଗୁଛି ନା, ତ ନିଜ ଛୁଆମାନଙ୍କୁ ଦେଖନ୍ତୁ। ମୁଁ ସତରେ କହେ, ନିଜ ଛୁଆମାନଙ୍କୁ ଦେଖନ୍ତୁ। ମୁଁ ସେଇ ସିଚୁଏସନ୍ରେ ମୋ ପିଲାମାନଙ୍କୁ ଦେଖିକିରି ମୁଁ ବହୁତ ଏନର୍ଜେଟିକ୍ ଫିଲ୍ କରିଥିଲି। ତ ସେଇଥିପାଇଁ ମୁଁ ଦୁଇ ଜଣ ଯାକ, ସେ ଆଉ ସାଇକି, ଜଣକୁ ବୋର୍ନଭିଟା, ଜଣକୁ ହର୍ଲିକ୍ସ ନାଁ ଦେଇଛି, କାରଣ ସେମାନେ ଦେଖିଲେ ମୋତେ ଏନର୍ଜି ମିଳେ। ବାକି ଲୋକ ଯାହା କୁହନ୍ତୁ, ଯେମିତିକା କୁହନ୍ତୁ, I don't care. ବାସ୍ ଠିକ୍ରେ ଅଛି, ଚାଲିଛୁ ଠିକ୍ରେ, ଠିକ୍ ଚୁପଚାପ ରହି ସିଚୁଏସନ୍କୁ ଟେକଲ୍ କରେ, ବାସ୍ ସିଚୁଏସନ୍କୁ ଫେସ୍ କରେ, ବାସ୍ କାମ କରେ, ଚାଲ ଆଗକୁ। ସେୟା ଭାବିକିରି ମୋର ଇଏ ହେଇଗଲା। ତ ହଁ, ଏଭ୍ରି ପ୍ୟାରେଣ୍ଟସ୍ ମୁଁ କହୁଛି, ତ ନିଜ ଛୁଆମାନଙ୍କୁ ଦେଖନ୍ତୁ ସବୁ, ସେମାନଙ୍କଠୁ ପଜିଟିଭିଟିଟା ଏତେ ଗେନ୍ କରିବା ଆଉ ଅନ୍ୟ କେଉଁଠି, ମୋତେ ତ ଲାଗେ ଯେତିକି ମା ହିସାବରେ ମୁଁ କହୁଛି, ଅନ୍ୟ କେଉଁଠି ବି ସେତିକି ମିଳିବ ନାହିଁ। ତ ହେଇଗଲା, ସିଚୁଏସନ୍ ହେଲା। ତ ତାପରେ ଭାବିଲି, ମୁଁ କହିଲି ନାହିଁ, ବ୍ଲଗ୍ସ ବନେଇବି, ରୋଷେଇବାସ, ମୋ ଲାଇଫଷ୍ଟାଇଲ୍, ମୋ ଲାଇଫଷ୍ଟାଇଲ୍ରେ କାହାକୁ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ରହିବ? ମୁଁ ତ ଗୋଟେ ସେଲିବ୍ରିଟି ନାହିଁ କି କ'ଣ ନାହିଁ। ମୁଁ ଏମିତି ବି କିଛି ଅଲଗା ଅଲଗା ଡ୍ୟାନ୍ସ ଭିଡ଼ିଓ ଏସବୁ ନା, ଯେଉଁମାନେ ବନାଉଛନ୍ତି ନା, ସେମାନଙ୍କୁ ଦିଲ ସେ ବହୁତ ଧନ୍ୟବାଦ। ବହୁତ ପରିଶ୍ରମ କରୁଛନ୍ତି ସେମାନେ। ହେଇପାରେ ମୋର ସେ ପ୍ରତି ଇଣ୍ଟରେଷ୍ଟ ନାହିଁ, ସେଇଥିପାଇଁ ମୁଁ କରିପାରୁନି। କାରଣ ଜଣେ ଜଣଙ୍କର ଇଣ୍ଟରେଷ୍ଟ ବି ଥିବା ଦରକାର। ସେମାନଙ୍କର ଇଣ୍ଟରେଷ୍ଟ ରହୁଛି, ଆଉ ସେଇ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ନା, ସେମାନଙ୍କୁ ବହୁତ ପରିଶ୍ରମ କରନ୍ତି। ଆକ୍ଚୁଆଲି ମୁଁ ସେ ଟାଇପ୍ର ପରିଶ୍ରମ କରିପାରୁନି। ତ ତାପରେ ଭାବିଲି ନାହିଁ, ଆଉ ବ୍ଲଗ୍ସ ବନେଇବିନି, ଆଉ ମାନେ ବ୍ଲଗ୍ସ କରିବି ନାହିଁ। କିନ୍ତୁ ହଁ, ଯଦି ମୁଁ କେଉଁଠିକି ଗଲି ବୁଲିବା ପାଇଁ, କିଛି ମୋତେ ଜାଗା ଭଲ ଲାଗିଲା, ଦେଖିଲି, କଲି, କିଛି ମାନେ ସେଇଠୁ କିଛି ପଜିଟିଭିଟି ମୋତେ ମିଳିଲା, କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯଦି ଇଚ୍ଛା ହେଲା, ତ ନିଶ୍ଚୟ ସେୟାର କରିବି ସେ ଉପରେ। ଆଉ ଭାବିଲି ନାହିଁ, ଆଉ ରୋଷେଇବାସ ଏସବୁର ନାହିଁ। ଯେଉଁ ସିଚୁଏସନ୍କୁ ଫେସ୍ କରି, ଯେଉଁ ପଜିଟିଭିଟିଟା କ୍ରିଏଟ୍ କରି ମୁଁ ଯେଉଁ ଜିନିଷ ବାହାରକୁ ଆସିଲି, ସେଇଟା ମୁଁ ଯାହା ବି 3 ମାସ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ମୁଁ ଯାହା ବି ଶିଖିଛି, ଯାହା ବି ଗେନ୍ କରିଛି ନା, ସେଇଟା ମୁଁ କିଛି ନା କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତଙ୍କ ପାଇଁ ଆଜିକାଲି ସିଚୁଏସନ୍ରେ ନିହାତି ଦରକାର ସେଇଟା ହେଇଗଲାଣି।
ସେଇଥିପାଇଁ ଭାବିଲି ନାହିଁ, ଆଜିଠୁ ଭିଡ଼ିଓ ଆସିବ, ଭିଡ଼ିଓ ଆସିବ, କିନ୍ତୁ ବହୁତ ପଜିଟିଭିଟି ଭିଡ଼ିଓ ଉପରେ, ପଜିଟିଭ୍ ମାଇଣ୍ଡ ଉପରେ, ପଜିଟିଭ୍ ସିଚୁଏସନ୍ କେମିତି କ'ଣ ସେସବୁ ଭିଡ଼ିଓ କରିବି। ଟ୍ରାଏ କରୁଛି, ଚେଷ୍ଟା କରୁଛି। କିଛି ବିଶ୍ୱାସ କରିବେନି, ମୁଁ ଯାହା ବି ମାନେ ବହୁତ ଗୁଗଲରୁ ବହୁତ ସର୍ଚ୍ଚ କରୁଛି, ମୋର ୟୁଟ୍ୟୁବରେ ଖାଲି ଭିଡ଼ିଓ ଖାଲି ଆସିବ ନା, ପୁରା ପଜିଟିଭ୍ ଭିଡ଼ିଓ ହିଁ ମୁଁ ଦେଖିଲି, କାରଣ ସେଇ ଭିଡ଼ିଓ ଦେଖି ଦେଖି ହିଁ ମୁଁ ସିଚୁଏସନ୍ରୁ ବାହାର ହେଇଛି। ଆଉ ବହୁତ ୟୁଟ୍ୟୁବ୍ ବି ମୋତେ ବହୁତ ହେଲ୍ପ କରିଛି ସେ ସିଚୁଏସନ୍ରୁ ମୋତେ ବାହାର କରିବା ପାଇଁ। ଭଗବାନଙ୍କର ବହୁତ ବଡ଼ ମାନେ ଆଶୀର୍ବାଦ ବି କହିପାରିବେ ଯେ ଏ ସିଚୁଏସନ୍କୁ ଫେସ୍ କରିବା ପାଇଁ ସାହସ ଶକ୍ତି ଦେଲେ। ସେଥିପାଇଁ ଚାଲନ୍ତୁ, ଆଗକୁ ସେମିତିକା ହିଁ ଭିଡ଼ିଓ ଆସିବ, ଚେଷ୍ଟା କରିବି ସେଇ ଉପରେ ଭିଡ଼ିଓ କରିବା ପାଇଁ। ଆଉ ମୋର କିଛି ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କିଛି ଶିଖିଲି ମଧ୍ୟ ସେଇ ଉପରେ ସେୟାର କରିବି। କିଛି ଜୀବନର ବହୁତ କିଛି କିଛି ରହିଛି ସ୍ମୃତି, ଯେଉଁ ଅନୁସାରେ କି ଆପଣମାନଙ୍କ ସହିତ ସେୟାର କରିବି। ଟିକେ ବି ଟାଇମ୍ ବାହାର କରି ଭିଡ଼ିଓ ନିଶ୍ଚୟ ଦେଖିବେ, ବହୁତ ହେଲ୍ପଫୁଲ୍ ଭିଡ଼ିଓ। ଚେଷ୍ଟା କରୁଛି, ଚେଷ୍ଟା ବହୁତ ପରିମାଣ ଚେଷ୍ଟା କରିବି ଆଣିବା ପାଇଁ। ଧୀରେ, ସାଙ୍ଗେ ସାଙ୍ଗେ ତ ପୁରା ପରଫେକ୍ଟ ଭିଡ଼ିଓ ହୋଇପାରିବନି, କିନ୍ତୁ ଧୀରେ ଧୀରେ ପ୍ରୋଗ୍ରେସ୍ ହେବ, ସବୁ ଜିନିଷ ହେବ। ସେଥିପାଇଁ ସାଥ ଦେବେ ନିଶ୍ଚୟ। ଆଜି ଯାଇ ସାଥ ଦେଉଛନ୍ତି, ଆଗକୁ ବି ସାଥ ଦେବେ ନିଶ୍ଚୟ। ସେଇଥିପାଇଁ ହାତ ଛାଡ଼ିବେନି। ମୁଁ ଆଗରୁ ସବୁବେଳେ କହିଥିବି, ହାତ ଟୋଟାଲି ବି ଛାଡ଼ିବେନି। ପୁଣି ମୋର ୟୁଟ୍ୟୁବ୍ର ଗୋଟେ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଲା ଯେ କିଛି ଆଉ ଗୋଟେ ୟା ଉପରେ ବି କରିବା ପାଇଁ। ଭାବିବେନି ଯେ ଭ୍ୟୁଜ୍ ଆସୁନି, ପୁଣି ପୁଣି ଚେଞ୍ଜ କରିଦେଲା, ୟା ଉପରେ ବି ଗୋଟେ ଏକ୍ସପେରିମେଣ୍ଟ କରୁଛି ଗୋଟେ, ଇଏ ଗୋଟେ ଏମିତିଆ ନାହିଁ, ଟୋଟାଲି ନାହିଁ। ଯାହା ବି ମୁଁ ଏକ୍ସପିରିଏନ୍ସ, ମୋ 3 ମାସ ଭିତରେ ଗୋଟେ ଏକ୍ସପିରିଏନ୍ସ କ'ଣ କେମିତି, ତାହା ଆପଣମାନଙ୍କ ସହିତ ସେୟାର କରିବି। କ'ଣ କରିବି, ଯାହା ବି କହିନି କ'ଣ ହେଇଥିଲା ଆକ୍ଚୁଆଲି, ସେଇଟା ମୁଁ ଆଗକୁ ସେୟାର କରିବି। ସେ ସିଚୁଏସନ୍କୁ ଷ୍ଟ୍ରଗଲ୍ ଚାଲିଛି ବର୍ତ୍ତମାନ, ସିଚୁଏସନ୍କୁ ବାହାର ହେଲା ପରେ ସେ ସିଚୁଏସନ୍କୁ ବି ନିଶ୍ଚୟ ଗୋଟେ ନା ଗୋଟେ ଦିନ ସେୟାର କରିବି ଆପଣମାନଙ୍କ ସହିତ। ତ ସେଇଥିପାଇଁ କହି ଆସିଛି, ତ ସାଥ ଦେବେ ନିଶ୍ଚୟ। ପୁଣି ଥରେ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଆଉ ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ, ପଜିଟିଭିଟିର କିଛି ଭିଡ଼ିଓ ଉପରେ। ତ ସେ ପର୍ଯ୍ୟନ୍ତ ସାଥ ଦିଅନ୍ତୁ, ଦେଉଥାନ୍ତୁ ମଧ୍ୟ ଆଗକୁ। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ପୁଣି ଥରେ ଆପଣଙ୍କ ସହିତ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।